ହ୍ୟାଲୋ ଗାଇସ୍, ଇଶାନୀ ମମି ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଏବେ ଟାଇମ୍ ହେଇଗଲାଣି 9:30। ଆଜି ଟିକେ ଆମେ ଲେଟ୍ରେ ଉଠିଲୁ, ଯେହେତୁ ଆଜି ତା'ର ସ୍କୁଲ ଛୁଟି ଆଉ ସେମିତିରେ ବି ଆଜି ସଣ୍ଡେ ଅଛି। ତ ସଣ୍ଡେ କିଛି ଖାସ୍ ଥାଏ। ତ ବାସ୍ ମୁଁ ମୋର ବାସି ପିଠଉ ଥିଲା, ମୁଁ ମୋର ପିଠା କରୁଛି। ମୁଁ ଖାଇବି ବୋଲି ଏଇଟା ମୁଁ ହିଁ ଖାଇବି, କାରଣ ଏଇଟା ଆଉ କିଏ ଖାଇବେନି। ଟିକେ ଆମ୍ବିଳା ହେଇଯାଇଛି, ସେଇଥିପାଇଁ ମୁଁ ଏଠି ପିଆଜ, କଞ୍ଚା ଲଙ୍କା, ଫୁଟଣ, ସୋରିଷ, ଜିରା ଫୁଟେଇକି ପିଠଉରେ ପକେଇକି ପିଠା କରୁଛି। ତ ପିଠା କରିବା ଟାଇମ୍ରେ ଷ୍ଟାର୍ଟ ଯେମିତି ଗୋଟେ ସ୍ପୁନ୍ ପକେଇଛି, ଝିଅ ମୋର ପଳେଇ ଆସିଲା। କହିଲା, "ମାମା, ତୁ ଛାଡ଼, ମୁଁ ତୋର ମାମା, ମୁଁ ତୋର ହେଲ୍ପ କରିବି।" ଆଉ ତ ସେ ମୋର ବହୁତ ବଢ଼ିଆ, ମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଲ୍ପ କରୁଛି। ମାନେ ଏମିତି ହେଲ୍ପ କରୁଛି ଯେ ପିଠା କରିସାରିଲା ପରେ ମୋର ବହୁତ କାମ ଲାଗିକି ରହିଗଲା। ଗ୍ୟାସଟା ଆପଣ ଦେଖିପାରୁଥିବେ କେତେ ପିଠଉ ସେଇଥିରେ ପଡ଼ିଛି। ଏଇଟା ଯଦି ଇମିଡ଼ିଏଟ୍ ନ ପୋଛିବି, ତାହେଲେ ଏଇଟା ଶୁଖିଗଲା ପରେ ବହୁତ ହଇରାଣ ହେବି। ତ ପିଠା ମୁଁ ଖାଇବି ଆଉ ଝିଅ ପାଇଁ ମୁଁ ଏବେ ଯିବି।
ଆଉ ଏବେ ଆମେ ଟିକେ ଯିବୁ ଇଡ଼ଲି ତରକାରୀ ଆଣିବା ପାଇଁ, କାରଣ ଝିଅ ବିଛଣାରୁ ଉଠୁ ଉଠୁ ତାର ଗୋଟେ ହିଁ ଡିମାଣ୍ଡ କି ମୁଁ ଇଡ଼ଲି ଖାଇବି। ପିଠଉ ଟିକେ ଥିଲା, ବାସି ପିଠଉଟା ମୁଁ ତାକୁ ଦେବିନି। ଆଉ ଗ୍ୟାସ୍ ସ୍ଲୋ ଅଛି ତ ହଁ, ସେ ପିଠା କରୁଛି। ଦେଖିବା, ଆଜି ଟେଷ୍ଟ କରିବା ମୋ ଝିଅର ଷ୍ଟାଇଲର ପିଠା ଆଜି। ଠିକ୍ ଅଛି, ମୁଁ ଯାଉଛି ପୁଣି, ନହେଲେ ସେଇଠୁ ଘର ପାଖରେ ହିଁ ନହେଲେ ଇଡ଼ଲି ସରିଯିବ। ଆଉ ବରାଟା ତାର ରୁହେ, ତ ସକାଳୁ ଟିକେ ଲୋକ ବେଶୀ ଇଡ଼ଲି ପ୍ରିଫର୍ କରନ୍ତି ଖାଇବା ପାଇଁ। ଠିକ୍ ଅଛି, ମୁଁ ଚାଲିଲି ଇଡ଼ଲି ଆଣିବା ପାଇଁ। ଆଣିକି ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ଇଡ଼ଲି ଖାଇକି ଆସିଲା। ତାକୁ ମୁଁ କହୁଛି କ'ଣ ନା ଗାଁ ଘରକୁ ନେଇକି ପଳେଇବି, ବଟ୍ ଶୁଣିଲାନି। ଗୋଟେ ଦୋକାନକୁ ନେଇକି ଗଲା, ତାର ଇଡ଼ଲି ସରିଯାଇଥିଲା। ପୁଣି ଆମ ଘର ପାଖରେ ଆଉ ଗୋଟେ ଦୋକାନ ଥିଲା, ସେଇଠି ଗଲୁ। ସେଇଠି ବସିବାର କିଛି ବ୍ୟବସ୍ଥା ନାହିଁ। ମୁଁ ଧରିଲି, ସେ ଖାଇଲା। ମାନେ ଖରାରେ ଖାଇବାରେ କିଛି ଲାଭ ନାହିଁ। ଆରାମରେ ଘରେ ଆସିକି ଖାଇଥିଲେ ହେଇନଥାନ୍ତା ଯେ ସେ ଛିଡ଼ା ହେଇ ଖାଇଲା। ବାସ୍ ଯାଉଛି, ମୁଁ ଯାଉଛି ମୋର ୟମି ୟମି ପିଠା ଖାଇଦେବି। ପିଠା ଖାଇଦେବି।
10:30 ହେଇଯାଇଛି ଟାଇମ୍ ଆଉ ମୋତେ ୟା ପରେ ରୋଷେଇ ବି କରିବାର ଅଛି। ତ ଆଜି ମାନେ ସଣ୍ଡେ ହେଲେ ମାନେ ପୁରା ଫୁଲ୍ ବିଜି ରୁଟିନ୍ ହେଇଯାଉଛି ମୋର। ଝିଅ ସ୍କୁଲ ପଳେଇଲେ ଗୋଟେ ପ୍ରକାର ମାନେ ମୁଁ ଫ୍ରି ହେଇକି କାମ କରିଦେଉଛି, ହେଲେ ସେ ଘରେ ରହିଲେ ମାନେ ବହୁତ କାମ, ମାନେ କାମ ବହୁତ ଲେଟ୍ ଲେଟ୍ ହେଉଛି। ଆଉ ଆମେ ବି ଟିକେ ଉଠିବା ବି ଆମର ସେଦିନ ଟିକେ ଲେଟ୍ ହେଇଯାଉଛି। ମାନେ ମୁଁ ଆଲାରାମ୍ ବି ଦେଉନି, ମାନେ ଏମିତି ତା ସ୍କୁଲ ଦିନ ହେଲେ ମୁଁ ଆଲାରାମ୍ ଦେଇକି ଶୋଉଛି, ଆଉ ସ୍କୁଲ ନଥିଲେ ମାନେ ଆଲାରାମ୍ ଦେଉନି। ତ ଆଖି ଫିଟୁ ଫିଟୁ ମାନେ 8:30 ହେଇଯାଉଛି। 8:30ରେ ଉଠିଲା ବେଳକୁ ପୁଣି ଗାଧେଇକି ମାନେ କପଡ଼ା ଫପଡ଼ା ସଫା କଲା ପରେ ପୁରା ମାନେ 9:30 ହେଇଯାଉଛି। ତ ଆମେ ଯେମିତିକି 9:30ରେ ଗଲୁ, ପୁଣି ଫେରୁ ଫେରୁ 10:30 ହେଇଗଲା। ଏବେ 10:30ରେ ମୁଁ ଖାଉଛି, ଆଉ ଏମିତି ହେଇ ହେଇକା 11ଟା ହେଇଯିବ, ଜଣାପଡ଼ିବନି। ପୁଣି ଲଞ୍ଚ କରିବାର ଅଛି, ଆଉ ସେଇଟା ବି ଲଞ୍ଚ କଲାବେଳେ ବି ମୋତେ ବହୁତ ମୋ ସହିତ ଆସି ଡିଷ୍ଟର୍ବ କରିବ, "ମାମା, ତୁ ଉଠ, ମୁଁ ତୋର ହେଲ୍ପ କରିବି।" ପାଠ ତ ବିଲକୁଲ ସଣ୍ଡେ ଦିନ ବିଲକୁଲ ବି ବହି ଖାତା ଧରି ପଢ଼ିବନି। ତାକୁ ମୁଁ କୁହେ କି କିଛି ନହେଲେ ତୋତେ ମୁଁ କିଛି ଦେଇଦେଉଛି, ତୁ ଲେଖୁଥା, ଏପଟେ ମୁଁ କାମ କରୁଛି। ବଟ୍ ସେଟା ତ ସେ ହେଇପାରିବନି। ଆଉ ତାକୁ ଫୋନ୍ ଦରକାର। କେତେ ସମୟ ବି ମୁଁ ଫୋନ୍ ଦେଇକି କାମ କରିବି? ମାନେ କାମ ତ ନୁହେଁ ଯେ 15 ମିନିଟ୍ରେ ମୋ ରୋଷେଇ ସରିଯିବ। ତ ଯଦି ୱାନ୍ ଆୱାର ବି ଲାଗିବ ବି ରୋଷେଇ, ସେ ୱାନ୍ ଆୱାର ଯାକ ତ ମୁଁ ତାକୁ ଫୋନ୍ ଧରିପାରିବିନି। ତ ଏମିତି ତା ସହିତ ଖେଳୁ ଖେଳୁ, ରୋଷେଇ କରୁ କରୁ ଏମିତି ମୋର ସେଦିନ ମାନେ 2ଟା 1:30 ହେଇଯାଏ। ତ ବାସ୍ ମୁଁ ଖାଇ ନେଉଛି ମୋ ଖାଇବାଟା, ତାପରେ ଦେଖା କରୁଛି ଆଉ।
ଚାହା ଆଉ ବିସ୍କିଟ୍ ଖାଇବୁ। ଖାଇ ଏଇଟା ଯେଉଁ ଦେଖୁଥିଲେ, ଏଇଟା ହେଲା ସର। ଏଇଟା ମୁଁ ଝିଅ ପାଇଁ କରିଛି ଆଉ ବହୁତ ହାଲକା କି ଚାହାପତି ପକେଇଛି। ଆଉ ଏଇଟା ହେଲା ମୋର ଚାହା। ସନ୍ଧ୍ୟାବେଳକୁ ଟିକେ ଚାହା ନ ପିଇଲେ ବିଲକୁଲ ବି ଭଲ ଲାଗିବନି। ତ ଚାହା ଆଉ ବିସ୍କିଟ୍। ଝିଅ, ଯିଶୁ ଖା। ଆଉ ଚକୋଲେଟ୍ ଆଣିଛନ୍ତି, ଅଧା ଲୁଚେଇ ଦେଉଛି। ମୋ ଚେୟାରରେ ଅଧିକାଂଶ ସମୟ କପଡ଼ା ଥାଏ, କାରଣ ଯେମିତିକି
କାରଣ ମୁଁ ଗୋଟେ ଅଳସୁଆ।
ସେ କହୁଛନ୍ତି କାରଣ ମୁଁ ଗୋଟେ ଅଳସୁଆ। ମୁଁ ବିଲକୁଲ ଅଳସୁଆ ନୁହେଁ ଗାଇସ୍, ବିଲକୁଲ ନୁହେଁ। ବରଂ ଯେଉଁମାନେ କହୁଛନ୍ତି ସେଇମାନେ ହିଁ ଅଳସୁଆ। ଠିକ୍ ଅଛି। ଘର ଯେତେ ବି ଅସନା ହେଉଛି, ସବୁ ଏମାନେ କରୁଛନ୍ତି, ବାପ ଝିଅ। ମୁଁ ଜମା କରୁନି। ଆଉ ଚେୟାର ଇଚ୍ଛା ଦିନେ ଦିନେ ହେଉଛି ଚେୟାରକୁ ନେଇକି ଫିଙ୍ଗି ଦେବା ପାଇଁ, କାରଣ ବସିବା ପାଇଁ ଚେୟାର ହେଇଛି, ବଟ୍ ଏମାନଙ୍କର ଗୋଟେ ଅଭ୍ୟାସ ଚେୟାରରେ ସବୁବେଳେ କପଡ଼ା ରଖିବା ପାଇଁ। ତୁ ଖାଉନୁ କ'ଣ ପାଇଁ? ଠିକ୍ ଅଛି। ଆଜିର ପ୍ଲାନିଂଟା କ'ଣ ମୁଁ ଜାଣିନି। ଆଉ ଆମକୁ ତ ସବୁବେଳେ ହୋଟେଲରେ ଖାଇବାକୁ ଇଚ୍ଛା ହେଉଛି, ସବୁବେଳେ ଇଚ୍ଛା ହେଉଛି, ହେଲେ ଆମେ କେବେ ଯାଇପାରୁନୁ। କାଲି ସେମିତି ଆମକୁ କହିଲେ କ'ଣ ହୋଟେଲରେ ଯାଇକି ଖାଇବା ପାଇଁ, ଦେଖିଲା ଗୋଟେ ଦୋସା ଧରେଇଦେଲେ। ଦେଖାଯାଉ ଆଜି କ'ଣ ହେଉଛି। ମାନେ ଇଚ୍ଛା ହେଉଛି, ବଟ୍ ତାପରେ ଇଚ୍ଛାଟା ହେଉନି ଝିଅ ପାଇଁ, କାରଣ ତା ପେଟ ବି ସେମିତି ପେନ୍ କରୁଛି ବାହାର ଜିନିଷ। ବଟ୍ ମୋର ବହୁତ ଇଚ୍ଛା ହେଉଛି ହୋଟେଲ ଖାଇବା ପାଇଁ। ହୋଟେଲକୁ ଗଲେ କ'ଣ କି ମାନେ ଘରେ ରୋଷେଇ କରିବାକୁ ପଡ଼ିବନି। ମୋ ଚାହାଟା ଥଣ୍ଡା ହେଇଯିବ, ମୁଁ ଚାହାଟା ଆଗ ପିଇଦିଏ। ପୁରା ପାଣିଚିଆ ହେଇଛି। କପ୍ ଗୋଟେ କପ୍ କ୍ଷୀରରେ 2 କପ୍ ଚାହା ହେଲେ ଯାହା ଲାଗେ। ଏଇ ପାଣିଆ ଚାହା କେତେ ପଇସା ନେବ ଟଙ୍କା ବିକିଲେ?
5 ଟଙ୍କା, 10 ଟଙ୍କା, 2 ଟଙ୍କିଆ।
2 ଟଙ୍କିଆ ଚାହା। ଠିକ୍ ଅଛି, ମୁଁ ଚାହା ପିଇକି କଥା ହେଉଛି।
ଚାହା ପିଇ ସାରିଲା ପରେ ଏଇଠି ମୁଁ ଏପଟେ ମାନେ କହୁଥିଲା ଯେମିତିକି ନାଇଁ ମାମା ବୁଲିଯିବା ବୋଲି, ତା ଟେବୁଲ୍ ଆଣିକି ପକେଇଛି। ମୋତେ ଟିକେ ମାନେ ଯେଉଁ କୁହନ୍ତି ଛୋଟି ଛୋଟି ଭୋକ ଭୁକ, ତ ଟିକେ ବୁଟ ଡବା ଆଣିକି ମୁଁ ଖାଉଛି ଆଉ ସେ ସେପଟେ ମୋର ରେକର୍ଡ଼ କରୁଛନ୍ତି। ଆଉ ତ ଖାଇସାରିଲା ପରେ ତାକୁ ମୁଁ ବାସ୍ ପାଠ ପଢ଼େଇବି। ୟା ପରେ କିଛି ଭିଡ଼ିଓ ନାହିଁ, ଡାଇରେକ୍ଟ ଦେଖାଯାଉ ଆଜି କ'ଣ ହେଉଛି। ଆଉ କାରଣ ଏଇଟା ବର୍ଷା ଦିନ, ଯେମିତିକି ବର୍ଷା ପକେଇଲେ ମାନେ ଆମେ କିଛି କରିପାରିବାନି। ଆଉ ସେଇଟା ଯେଉଁଟା ମୋର ଡର ଥିଲା, ସେଇଟା ହିଁ ସତ ହେଇଗଲା। ବର୍ଷା ଢାଳିଲା କଷିକି, ତ ଆମେ ଆଉ ବାହାରକୁ ଯାଇପାରିଲୁନୁ। ନହେଲେ ସିଏ ବି କହୁଥିଲେ, ସିଏ ହିଁ ମାନେ ଆକ୍ଚୁଆଲି କହୁଛନ୍ତି କି ଚାଲ ଖାଇକି ଆସିବା, ବଟ୍ ମୁଁ ମନା କରୁଛି। ମାନେ ମୋର ବହୁତ ଇଚ୍ଛା, କହିବାକୁ ବହୁତ ଇଚ୍ଛା, ବଟ୍ ମାନେ ତାପରେ ଝିଅର ଯେଉଁ ପେଟ ପ୍ରୋବ୍ଲେମ୍ ବାହାରିଛି, ସେଇ ଯୋଗୁଁ ପୁଣି ମନଟା ମୋର ଇଏ ହେଇଯାଉଛି। ସେଇ ଯୋଗୁଁ ମୁଁ ଅଣ୍ଡା ତାଙ୍କୁ କହିଲି, ଅଣ୍ଡା ଇମିଡ଼ିଏଟ୍ ଅଣ୍ଡା ଆଣିଲେ, ଅଣ୍ଡା ଅମଲେଟ୍ କରିଛି। ଝିଅକୁ ମୁଁ ଏପଟେ ରୋଲ୍ ଦେଇଛି ଖାଇବା ପାଇଁ, ଡବଲ୍ ଏଗ୍ ରୋଲ୍ ଦେଇଛି। ଏଇଠି ସିଏ, ମୁଁ ଆଉ ସିଏ ମାନେ ମୋ ହଜବେଣ୍ଡ, ମୁଁ, ଆମେ ଦୁଇ ଜଣ ହିଁ ଖାଉଛୁ। ତାଙ୍କୁ ସେମିତି ମାନେ ଅଣ୍ଡା ଆମଲେଟ୍କୁ ରୁଟି ସେ ଖାଇପାରିବନି ବୋଲି ମୁଁ ଏଠି ସିଝା ଆଳୁ ଥିଲା, ଏଇଟା ଲଞ୍ଚ ଦ୍ୱିପହରେ ମୁଁ ଆଳୁ ସିଝେଇଥିଲି, ବଟ୍ ସେ ଦ୍ୱିପହରେ ଆଜି ଖାଇପାରିଲେନି, ବିରିୟାନୀ ଖାଇକି ପଳେଇ ଆସିଲେ। ଆମେ ଆମର ଖେଚୁଡ଼ି ଖାଇଲୁ, ସେପଟେ ବିରିୟାନୀ ଖାଇକି ପଳେଇ ଆସିଛନ୍ତି। ଆଉ ମୁଁ ଜାଣିନି, ମୋତେ ସନ୍ଧ୍ୟାବେଳେ କହୁଛନ୍ତି। ମୁଁ କହିଲି ଭଲ, ଆଉ ଆମେ ଏପଟେ ଭାତ ଖେଚୁଡ଼ି ଖାଇବୁ, ତୁମେ ସେପଟେ ବିରିୟାନୀ ଖାଇବ ଆଉ କ'ଣ। ତ ସେ ଏ ଆଳୁ ଚକଟାଟା କରି ତାଙ୍କ ପାଇଁ କରିଥିଲି, ବଟ୍ ମୁଁ ଖାଉଛି, ବହୁତ ଟେଷ୍ଟି ଲାଗୁଛି। କାରଣ ଏମିତି ଆଳୁ ଭର୍ତ୍ତା ହିଁ ମୋତେ ବହୁତ ଭଲ ଲାଗେ, ପିଆଜ କଞ୍ଚା ଲଙ୍କା ପକେଇକି। ଆଉ ଅଣ୍ଡା ଆମଲେଟ୍ ତ ସେମିତିରେ ବି ମୋତେ ବହୁତ ଭଲ ଲାଗେ। ତ ଠିକ୍ ଅଛି, ଆଉ ୟା ପରେ ମୁଁ କିଛି ଭିଡ଼ିଓ କରିନି। ତ ୟା ପରେ ମୁଁ ଲାଷ୍ଟରେ ଟିକେ ମୋ ଲଞ୍ଚର ଗୋଟେ କ୍ଲିପ୍ ମୁଁ ଦେଇନି, ସେଇଟା ମୁଁ ୟା ପରେ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି ଖେଚୁଡ଼ି କରିକି। ଏଇଟା ଦେଖନ୍ତୁ, ଏଇଟା ମୋର ଲଞ୍ଚର ଖାଇବା। ସେ ବିରିୟାନୀ ଠୁସିକି ପଳେଇ ଆସିଥିଲେ। ଆମେ ଏଠି ବଡ଼ି ଚୁରା, ଖେଚୁଡ଼ି ଆଉ କାଲି ମାନେ ବାସି ଡାଲି ଆମେ ଏପଟେ ଖାଉଛୁ। ତ ଏଇ କ୍ଲିପ୍ଟା ମୁଁ ଦେଇନଥିଲି ବୋଲି ମୁଁ ଲାଷ୍ଟରେ ଏଇଟା ଆପଣମାନଙ୍କୁ ଦେଖେଇଦେଲି। ତ ଆଜିରେ ଆମେ ମାନେ ହୋଟେଲ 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 ଯିବୁ ବୋଲି କେତେ ବଢ଼ିଆ ବଢ଼ିଆ ଖାଇବା ଆଜି ଖାଇଲୁ। ବଟ୍ ଠିକ୍ ଅଛି, ଏଇଟା ସବୁଠୁ ହେଲ୍ଦି ଖାଇବା ହିଁ, ଅନହାଇଜେନିକ୍ ଆଉ ହେଲ୍ଦି ଖାଇବା। ତ ବାସ୍, ମୋ ଭିଡ଼ିଓକୁ ଏମିତି ବହୁତ ଭଲ ପାଆନ୍ତୁ। ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ। ତ ଜୟ ଜଗନ୍ନାଥ, ଖୁସିରେ ରୁହନ୍ତୁ ସମସ୍ତେ ଆଉ ମୋ ଭିଡ଼ିଓକୁ ୱେଟ୍ କରିକି ରୁହନ୍ତୁ। ବାସ୍, ଭିଡ଼ିଓକୁ ବହୁତ ଗୋଟେ ଲାଇକ୍ ଆଉ ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।